ନା କାଲି ଆପଣମାନଙ୍କୁ କହୁଛି 84 ଲକ୍ଷ ଯୋନି କହିନି ଆପଣମାନଙ୍କୁ। 30 ଲକ୍ଷ ପଶୁ ଯୋନିରେ ଜନ୍ମ ହେବେ, 20 ଲକ୍ଷ ଗଛ ଯୋନିରେ ଜନ୍ମ ହେବେ, 11 ଲକ୍ଷ କୀଟ ପତଙ୍ଗ ଯୋନିରେ ଜନ୍ମ ହେବେ, 10 ଲକ୍ଷ ପକ୍ଷୀ ଯୋନିରେ ଜନ୍ମ ହେବେ, 9 ଲକ୍ଷ ମାଛ ଯୋନିରେ ଜନ୍ମ ହେବେ। ଇଏ ହେଲା 80 ଲକ୍ଷ। ବାକି 4 ଲକ୍ଷ ମଣିଷ ଯୋନିରେ ଭ୍ରମଣ କରିବେ। ଆଜି ଅଦ୍ୱୈତ ଆଚାର୍ଯ୍ୟ ଗୁରୁଦେବ ଦେଇଗଲେ କ'ଣ ନା 4 ଲକ୍ଷ ମନ୍ତ୍ର ଜପ କାହିଁକି ନା ମଣିଷ ଯୋନିରେ ମୁକ୍ତି ପାଇବୁ। ବୋଲାନନ୍ଦ ଏକ ବା ଗୁରୁ ନା। ଯେତେବେଳେ ଜପ କରିବାକୁ ବସିଗଲେ, ସେ ବେଣାପୁର ଜଙ୍ଗଲ ମଧ୍ୟ ହେଲା ଗୋଟେ ଯବନ ରାଜାଙ୍କର ଅଧିକାର। ତାର ନାମ ହେଲା ଅଚ୍ୟୁତି ଖାଁ, ରାମଚନ୍ଦ୍ର ଖାଁ, କ୍ଷମା କରିବେ। ରାମଚନ୍ଦ୍ର ଖାଁ ଦେଖିଲେ, ଆରେ ଆମ ମୁସଲିମ କୂଳର ଛୁଆ, ସିଏ ବସି କୃଷ୍ଣ ନାମ ଭଜନ କରୁଛି, ଯେମିତି ହଉ ତା ନାମ ବନ୍ଦ କର। କିଏ ବନ୍ଦ କରିବ? ତାଙ୍କ ରାଜ୍ୟରେ ଥିଲେ ଯାହାର ନାମ ହେଲା ଲକ୍ଷ୍ୟ ହୀରା। ଲକ୍ଷ୍ୟ ହୀରାକୁ ଡକାଗଲା, ଲକ୍ଷ୍ୟ ହୀରା, ତମେ ଯେମିତି ହଉ ତାର କୃଷ୍ଣ ନାମ ବନ୍ଦ କର। ଲକ୍ଷ୍ୟ ହୀରା କହିଲେ, ହେ ମହାବାବ, ଇଏ ଗୋଟେ କଥା, ମୁଁ ଚୁଟିକିରେ ବନ୍ଦ କରିଦେବି। ମୋର ନାମ ହେଲା ଲକ୍ଷ୍ୟ ହୀରା, ଗୋଟିଏ ରାତ୍ରିରେ ମୋର ପାଉଣା ହେଲା ଲକ୍ଷେ ଟଙ୍କା, କେତେ କେତେ ପୁରୁଷକୁ ମୁଁ କରାୟତ୍ତ କରିଛି। ଇଏ ଗୋଟେ ବାବାଜୀଟା ସାଧାରଣ କଥା ମହାଭାଗ। ଚାଲିଲେ ଲକ୍ଷ୍ୟ ହୀରା ତାଙ୍କର ବେଶଭୂଷା ହେଇ ବସିଛନ୍ତି। ସେପଟେ ହରିଦାସ ମହାରାଜ ଜପ କରୁଛନ୍ତି। ଯେତେ ପ୍ରକାର ଅଙ୍ଗଭଙ୍ଗୀ କରିଲେ ଲକ୍ଷ୍ୟ ହୀରା, ହରିଦାସ ମହାରାଜ ଆଖି ଖୋଲିଲେ ନାହିଁ। ପ୍ରଥମ ଦିନ ଫେଲ, ଦ୍ୱିତୀୟ ଦିନ ଫେଲ, ତୃତୀୟ ଦିନ ଫେଲ, ଏମିତି ଏମିତି ଯେତେବେଳେ 7 ଦିନ ହେଇଯାଇଛି, ଲକ୍ଷ୍ୟ ହୀରାକୁ କରେଣ୍ଟ ମାରିଛି। ସାଧୁ ସଙ୍ଗଟା କେତେ ବଡ଼ ମହାଦେବ ହେ ମା ମାନେ ବାପା ମାନେ ଏଇଠି ଅନୁଭବ କରନ୍ତୁ। ସପ୍ତମ ଦିନରେ ଲକ୍ଷ୍ୟ ହୀରା ବିଚାର କରୁଛି, ଧିକ ମୋ ଜୀବନ, ଜୀବନରେ ଯେତିକ ହୀରା ଲୀଳା ମୋତି ମାଣିକ ପାଇଥିଲା, ଇନକମ୍ କରିଥିଲା, ସବୁକୁ ଗଣ୍ଠୁଲି କରିଲା, ପହଞ୍ଚିଗଲା କେଉଁଠି? ରାମଚନ୍ଦ୍ର ଖାଁଙ୍କ ପାଖରେ। ହେ ମହାଭାଗ, ତମେ ଏହାକୁ ରଖ। ରାମଚନ୍ଦ୍ର ଖାଁ କହିଲେ, କାହିଁକି? ନା ହେ ମହାଭାଗ, ମୁଁ ସେ ବାବାଜୀ ପାଖକୁ ଯାଇକି ଅନୁଭବ କରୁଛି, ତାଙ୍କ ପାଦର ପଦରଣକୁ ମୁଁ ପାଇବି, ମୋ ଜୀବନଟା ଧନ୍ୟ ଧନ୍ୟ ହେଇଯିବ। ଜୀବନ ସାରା ଅନେକ ପୁରୁଷଙ୍କର ନାୟିକା ସାଜିଛି, କିନ୍ତୁ ମହାଭାଗ ମୁଁ ଆଜି ଭାବୁଛି ସବୁକିଛି ତୁଚ୍ଛ। ଯଦି ତାଙ୍କ ପାଦ ପଦ୍ମକୁ ମୁଁ ପାଥେଇ ହେଇ ପଡ଼ିବି, ମୋ ଜୀବନଟା ଭଲରେ ଭଲରେ କଟିଯିବ। ସ୍ୱାଧୀ ବସ୍ତ୍ର ପରିଧାନ କରିଛନ୍ତି ଲକ୍ଷ୍ୟ ହୀରା। ସେଦିନ ବେଶଭୂଷା ନାହିଁ, ଧଳା ବସ୍ତ୍ର ପରିଧାନ କରିକି ଯାଇଛନ୍ତି। ସବୁକିଛି ରଖିଦେଲେ ମହାରାଜ ପାଖରେ। ରାମଚନ୍ଦ୍ର ଖାଁ ଡାକୁଛନ୍ତି, ରହିଯାଉ ଲକ୍ଷ୍ୟ ହୀରା। ଲକ୍ଷ୍ୟ ହୀରା ଶୁଣିଲେ ନାହିଁ, ସିଧା ଚାଲିଲେ ଯେଉଁଠି ଜପ କରୁଛନ୍ତି ହରିଦାସ ମହାରାଜ, ସାଷ୍ଟାଙ୍ଗ ପ୍ରଣିପାତ କଲେ। ସେଇ 7 ଦିନ ହରିଦାସଙ୍କର 4 ଲକ୍ଷ ମନ୍ତ୍ର ଜପ ସମାପ୍ତ ହେଇଯାଉଛି। ଯେତେବେଳେ ଆଖିଟାକୁ ଖୋଲିଦେଲେ, ଦେଖିଦେଲେ ଗୋଟେ ନାରୀଟା ଶୟନ କରିଛି। ପଚାରିଦେଲେ, ମା ତମେ କିଏ? ବୋଇଲି କୃଷ୍ଣଚନ୍ଦ୍ର ଭଗବାନ କି ବୋଲ ଆନନ୍ଦେ ଏକବାର। ମା ମାନେ ଟିକେ ଜବରଦସ୍ତ ଦିଅନ୍ତୁ ହୁଳହୁଳି। ବୋଲିଏ କୃଷ୍ଣଚନ୍ଦ୍ର ଭଗବାନ କି, ବୋଲିଏ ବିହାରୀ ଲାଲ କି। ଯେତେବେଳେ ପଚାରିଦେଲେ ହରିଦାସ ମହାରାଜ, ହେ ମା ତମେ କିଏ? ଲକ୍ଷ୍ୟ ହୀରା ଯୋଡ଼ ହସ୍ତରେ କହୁଛି, ମହାଭାଗ, ସେ କଳଙ୍କିତ ନାମଟିକୁ ମୁଁ କହିବାକୁ ଚାହେଁ ନା। ନା ତଥାପି ତ ମା କୁହ ତମେ କିଏ? ନା ମୋର ନାମ ହେଲା ଲକ୍ଷ୍ୟ ହୀରା, ଗୋଟେ ରାତ୍ରିର ପାଉଣା ହେଲା ଲକ୍ଷେ ଟଙ୍କା, ଅନେକ ପୁରୁଷଙ୍କର ମୁଁ ନାୟିକା ସାଜିଛି। ହରିଦାସ ମହାରାଜ କହୁଛନ୍ତି, ମା ଠିକ୍ ଅଛି, ତମେ ଯେତେବେଳେ ତମ କଥାଟାକୁ ଆଜି ଉପସ୍ଥାପନ କରୁଛ, ତମେ ଆଉ ସେ ନାମଟିକୁ ନେବାକୁ ଚାହୁଁନ, ଆଜି ପାଖରୁ ସେ ଲକ୍ଷ୍ୟ ହୀରା ମରିଲା, ତମର ନାମ ହେଲା ଲକ୍ଷ୍ୟ ନାମୀ। ଏବଂ ଲକ୍ଷ୍ୟ ନାମୀ କରିଦେଇ ତାଙ୍କୁ ସେଇ ମଠରେ ବସେଇ ଦେଲେ, ଆଜି ପାଖରୁ ତୁମେ ଏ ମଠର ମହନ୍ତ ହେଇଯାଅ। ବୋଲ ଆନନ୍ଦେ କବା। ଏଇ ଅବସ୍ଥାରେ ଅଦ୍ୱୈତ ଆଚାର୍ଯ୍ୟ ପହଞ୍ଚିଗଲେ। କହିଲେ, ହରିଦାସ, ଆଜି ପାଖରୁ ମୋ ଗୁରୁଦେବଙ୍କ ପାଖକୁ ଯିବା। ବୋଲ ଆନନ୍ଦେ କବା। ଚାଲିଲେ। ଫୁଲିଆ ଗ୍ରାମ ଯେତେବେଳେ ପହଞ୍ଚି ଯାଉଛନ୍ତି, ଚୈତନ୍ୟ ମହାପ୍ରଭୁ ବିଶାଳ ହାତରେ ଡାକୁଛନ୍ତି, ଆସ ଆସ ହରିଦାସ ମହାରାଜ, ଆସ ହରିଦାସ। ହରିଦାସ ଗୋଟେ କଥା କହୁଛନ୍ତି, ମହାଭାଗ, ମୁଁ ଯବନ କୂଳରେ ଜନ୍ମ ନେଇଛି, ମୋତେ ତୁମେ ସ୍ପର୍ଶ କରନା। କୂଳାଗ୍ରତ କରିନେଲେ ଚୈତନ୍ୟ ମହାପ୍ରଭୁ। ପ୍ରଭୁଙ୍କର ଯିଏ ନାମ ନିଏ ସେ ଯବନ ନୁହଁ କି? ଆପଣମାନେ ବିଚାର କରନ୍ତୁ। ବୋଲାନନ୍ଦ ଏକବାର।
କୃଷ୍ଣ ନାମଟା ଏତେ ମିଠା, କେଢ଼େ ମିଠାରେ କୃଷ୍ଣ ନାମ ଆଖୁରସ। ଆସ ଆସ କିଏ ପିଇବ ଏ ରସ, କାହାକୁ ଲାଗିଛି ଶୋଷ। ଆହା, କେଢ଼େ ମିଠାରେ କୃଷ୍ଣ ନାମ ଆଖୁରସ, କେଢ଼େ ମିଠାରେ କୃଷ୍ଣ ନାମ ଆଖୁରସ। ଆସ ଆସ କିଏ ପିଇବ ଏ ରସ, କାହାକୁ ଲାଗିଛି ଶୋଷ। କେଢ଼େ ମିଠାରେ କୃଷ୍ଣ ନାମ ଆଖୁରସ। ଏ ରସ ପିଇଲେ ଛଅ ଗୋଟି ରୋଗ ଦେହରୁ ଦୂର ହୋଇବ। ରୋଗ ଦୂର ହେଲେ ମନରୁ ନିଶ୍ଚୟ, ରୋଗ ଦୂର ହେଲେ ମନରୁ ନିଶ୍ଚୟ ଆସିବ ବୈରାଗ୍ୟ ଭାବ। କେଢ଼େ ମିଠାରେ କୃଷ୍ଣ ନାମ ଆଖୁରସ, କେଢ଼େ। ଏଇ ରସ ପିଇ ବ୍ରଜ ଥେଇ ଥେଇ ନାଚିଲେ ବରଜ ନାରୀ। ପାଗଳିନୀ ହେଲେ ରାଇ ମୀରାବାଇ, ପାଗଳିନୀ ହେଲେ ରାଇ ମୀରାବାଇ। ଏ ରସକୁ ପାନ କରି କେଢ଼େ ମିଠାରେ କୃଷ୍ଣ ନାମ ଆଖୁରସ, କେଢ଼େ। ଆହା, ରସ ଯଦି ନବ ଆସ ଆସ ବେଗେ ଉପରକୁ ଟେକି ହାତ। ରସ ଯଦି ନେବ ଆସ ଆସ ବେଗେ ଉପରକୁ ଟେକି ହାତ। ଆନନ୍ଦ ବଲରେ ହରି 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 ପଡ଼ିବ ସେ ରସାମୃତ। କେଢ଼େ ମିଠାରେ କୃଷ୍ଣ ନାମ ଆଖୁରସ, କେଢ଼େ ମିଠାରେ କୃଷ୍ଣ ନାମ ଆଖୁରସ, କେଢ଼େ ମିଠାରେ କୃଷ୍ଣ ନାମ ଆଖୁ। ବୋଲେ କୃଷ୍ଣଚନ୍ଦ୍ର ଭଗବାନ କି। କର୍ଷତି ଆକର୍ଷତି ଇତି କୃଷ୍ଣ କର୍ଷତି। ପ୍ରଥମେ ପ୍ରଭୁ କଷ୍ଟ ଦେବେ, କର୍ଷଣ ଦେବେ, ମତେ କେତେ ଡାକୁଛି, କେତେ ଭଲ ପାଉଛି। ଯେତେବେଳେ ପାସ୍ ହେଇଗଲ ଆକର୍ଷତି, ଟାଣିବେ। ଏଇ ହେଲେ କୃଷ୍ଣ। ଆଜି ସେଇ କୃଷ୍ଣ ପ୍ରସଙ୍ଗକୁ ଫେରିବା। ଧାର ଧାର ଅର୍ଜୁନ କାନ୍ଦୁଛନ୍ତି। ଚାରି ଭାଇ ପହଞ୍ଚିଗଲେ। ଶବରକୁ କହୁଛନ୍ତି, ଶବରରେ ବଣ ଭିତରେ ଆମକୁ ତ ସବୁ ଜଣା ନାହିଁ, କୋଉଠି ଟିକେ ଅଘରୁ ଚନ୍ଦନ କାଠର ବ୍ୟବସ୍ଥା କରରେ ଶବର। ଶବର ତା ଘରକୁ ଗଲା, 3 ଲକ୍ଷ ଭାର ଚନ୍ଦନ କାଠ ଆଣିଲା, ଅଘରୁ ଆଣିଲା, ଯଜ୍ଞର ବ୍ୟବସ୍ଥା ହେଇଗଲା। ଯେତେବେଳେ ପ୍ରଭୁଙ୍କର ପିଣ୍ଡଟାକୁ ପୋଡ଼ିବାକୁ ପଞ୍ଚୁ ପାଣ୍ଡବ ଯାଉଛନ୍ତି, 7 ଦିନ 7 ରାତି ବହ୍ନି ଜଳିଲା, ଗୋଟିଏ ବାଳ ମଧ୍ୟ ପୋଡ଼ିଲା ନାହିଁ। ଦୈବବାଣୀ ହେଲା ପଞ୍ଚୁ ପାଣ୍ଡବମାନଙ୍କୁ, ପାଣ୍ଡବମାନେ ତୁମକୁ ଦୈବ ବିହି ସାଜିଲା କି ବାମ ସାଜିଲା? ଆରେ ଏ ଅପୁଣ୍ଡ ପୀଡ଼ାକୁ ତମେ କୋଉଠି ପୋଡ଼ିବ ଯେ ୟାକୁ ତମେ ଭସେଇ ଦିଅ। ସମୁଦ୍ରରେ ପଞ୍ଚୁ ପାଣ୍ଡବ କାଢ଼ିକି କ'ଣ କରିଲେ? ସମୁଦ୍ରରେ ଭସି ଦେଲେ। ପ୍ରଭୁ ଭାସି ଭାସି ଚାଲିଲେ, ନୀଳ ମାଧବ ରୂପରେ ନୀଳ କନ୍ଦରରେ ଲାଗିଲେ। ଆପଣମାନେ ଏ ପ୍ରସଙ୍ଗ ଜାଣିଛନ୍ତି। ବଲାନନ୍ଦେ କବା। ଏ ଗାମୁଛା କ'ଣ ନା, ନନା ଗୋସାଇଁ ଯେତେବେଳେ ପୂଜା କରିବାକୁ ଆସନ୍ତି, ଗାମୁଛାଟା ହେଲା ସ୍ୱୟଂ ଶନି। ଆମେ ଏଇଥିପାଇଁ ବ୍ରାହ୍ମଣକୁ ଗାମୁଛାଟା ଦଉ, ନନା ଗୋସାଇଁ ମୋ ଘରୁ ଶନିଟା ନେଇଯାଅ, ମୋ ସଂସାରଟା ଟିକେ ଭଲରେ ରହୁ। ଆମେ ଅଧମ କ'ଣ କରୁ, ନନାକୁ 50 ଟଙ୍କା 30 ଟଙ୍କା ଦେଇ କହୁ, ନନା ସେ ଗାମୁଛାଟା ଦିଅ, ମୋ ପୁଅଟା ପିନ୍ଧିବ। 50 ଟଙ୍କା ଧରିଦେଇ ଗାମୁଛାଟାକୁ କିଣି ନେଉ। ଅର୍ଥାତ୍ ନନା ଶନିଟାକୁ ମୋ ଘରୁ ନିଅ ନା, ମୋ ଘରେ ସେ ଉତ୍ପାତ କରୁ, ତମେ ଖୁସିରେ ଖୁସିରେ ଯାଅ। ବୋଲ ଆନନ୍ଦେ କବା। ବୁଝିଲା ଆଜ୍ଞା ନା ନାଇଁ? ଆଚ୍ଛା, ପ୍ରତ୍ୟେକ ମା ମାନଙ୍କର କେତେଟା ସ୍ୱାମୀ? କହିଲେ ପୁଅ ଆସି କୋଉଠି କ'ଣ କହୁଛି? ପ୍ରତ୍ୟେକ ମା ମାନଙ୍କର କେତେ ଜଣ ସ୍ୱାମୀ କହିବେ ମା ମାନେ ନା, ବାପା ମାନେ ଯଦି ଜାଣିଛନ୍ତି କହିବେ ନା। ଏଇ ଡୁପ୍ଲିକେଟ୍ ସ୍ୱାମୀ କଥା କହୁଛନ୍ତି ତ, ଯିଏ କହିଥିବ କେତେ ଜୀବନରେ ଭଲ ପାଏ, ତମ ଛଡ଼ା ମୋର ଆଉ ସଂସାରରେ କେହି ଅଛି? ଯଦି ମୃତ୍ୟୁ ହେଇଗଲା ପତ୍ନୀଙ୍କର, 13 ଦିନ ଭିତରେ ଗୋଟେ ସାଇ ପଡ଼ିଶାରୁ କେଉଁଠି ବ୍ୟବସ୍ଥା କରିଥିବ। ବୋଲାନନ୍ଦ ଏକବାର। ଏଇ ତ ସିଏ ସ୍ୱାମୀ। ତମେ ସେଇ ସ୍ୱାମୀ କଥା କହୁଛ କି? ମୁଁ ତା କଥା କହୁନି। ମୁଁ ବୋଲାନନ୍ଦ ଏକବାର। ଆପଣମାନଙ୍କର ବାହାଘର ହେଇଥିବ ନାହିଁ ନି? କେହି ବିବାହ କରିନାହାନ୍ତି। ବୋଲାନନ୍ଦ ଏକବାର। ବିବାହ କରିଛନ୍ତି? ବ୍ରାହ୍ମଣ ମନ୍ତ୍ର ପଢ଼ିଥିବ ନା ନାହିଁ? କ'ଣ ପଢ଼ିଛି? ଅହଲ୍ୟା ଦ୍ରୌପଦୀ ତାରା କୁନ୍ତି ମନ୍ଦୋଦରୀ ତଥା ପଞ୍ଚକନ୍ୟା ସ୍ମରେଂ ନିତ୍ୟଂ ମହାପାତକ ନାଶନ। ଏହା ପରେ ପରେ କ'ଣ ହୁଏ? ଖଇପୁଡ଼ା ଆଗରୁ ମୁଁ ଆପଣଙ୍କୁ ମନେ ପକାଉଛି, ସମସ୍ତେ ବିବାହର କଥା ଚିନ୍ତା କରନ୍ତୁ। ସର୍ବପ୍ରଥମେ ଆପଣଙ୍କର ବାହାଘର ହେଲା ଚନ୍ଦ୍ର ସହିତ। ଚନ୍ଦ୍ର ଦୋଷ କଟିଲା ପରେ ବାହାଘର ହେଲା କାହା ସହିତ? ଗୋଟେ ମନେ ପକେଇଲେ ବି କାହାରି ମନେ ପଡ଼ୁନି। ମୁଁ ସେଇଥିପାଇଁ ଗୋଟେ ମନେ ପକେଇଦେଲି। ଚନ୍ଦ୍ର ପରେ ବସୁ ସହିତ ବିବାହଘର ହୁଏ। ଚତୁର୍ଥରେ, ତୃତୀୟରେ ଅଗ୍ନି ସହିତ ଖଇପୁଡ଼ା ଯେତେବେଳେ ହୁଏ, ଚତୁର୍ଥରେ ଆସିଲେ ଡୁପ୍ଲିକେଟ୍ ସ୍ୱାମୀ, ଯେ ଅରିଜିନାଲ ନୁହଁ। ଅରିଜିନାଲ ଆପଣ କହିଲେ ଜନ୍ମ ହେଲା ବେଳେ ତାଙ୍କ ନାମଟା ତୁମ ସାଥିରେ ଆସିଥିଲା। ତମ ନାମଟା କ'ଣ ଆଜ୍ଞା? ମା, ତମ ନାମ କ'ଣ କହିଲେ? ଭାରତୀ। ଜନ୍ମ ହେଲା ବେଳେ ତମ ନାମ ଭାରତୀ ଥିଲା? କେବେ ହେଲା? ଏକୋଇଶିଆ ପରେ। ତାହେଲେ ତମ ନାମଟା କ'ଣ? ବୋଲାନନ୍ଦ ଏକବାର। ତମେ କିଏ? ଠିକ ସେଇ କଥା ପରୀକ୍ଷିତ ମହାରାଜ କହୁଛନ୍ତି। ଯେତେବେଳେ ଶୁକଦେବ ପଚାରିଦେଲେ, ପରୀକ୍ଷିତ, 7 ଦିନ 7 ରାତ ଭାଗବତ ଶ୍ରବଣ କରିଲା ପରେ ଏବେ ତ ଦେହଟା ଯିବ, ତତେ ତକ୍ଷକ ଦଂଶନ କରିବ ତ ତୋର ଭୟ ଅଛି ପରୀକ୍ଷିତ? ନା, ହେ ମହାଭାଗ, ହେ ଗୁରୁଦେବ, ମୋର ଭୟ ନାହିଁ। କାରଣ ଏ ଦେହଟା ଆମର, ଏ ଦେହଟା କେବେ ମରେ ନା। ଗୀତା ଲେଖି ଦେଇଗଲେ, ବାସ୍ୟାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହଣାତି ନରୂପରାଣୀ ତଥା ଶରୀରାଣୀ ବିହାୟ ଜୀର୍ଣ୍ଣ ନନ୍ୟାନି ସଂଜାତି ନବାନି ଦେହି। ହେ ମହାଭାଗ, ହେ ଗୁରୁଦେବ, ଏ ଆତ୍ମା ଆମର, ଏ କେବେ ମରିବନି, ଏ ଦେହଟା ପୋଡ଼ିବ। ପଞ୍ଚଭୂତରେ ଏ ଦେହଟା ଇଏ ଲୀନ ହେଇଯିବ। ଚତୁର୍ଥରେ ଯିଏ ସ୍ୱାମୀ ଆସିଲେ ସେ ସ୍ୱାମୀ ନୁହଁ। ଆମ ସ୍ୱାମୀ କିଏ? ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ପତ୍ନୀ ବି କହୁଛି ସ୍ୱାମୀ, ସ୍ୱାମୀଟା ବି କହୁଛି ସ୍ୱାମୀ। ଆମେ ସମସ୍ତେ ଜଣେ ଜଣେ ଗୋପୀ, ଜଣେ ହେଲେ ପୁରୁଷ, ଆମେ ସମସ୍ତେ ଜୀବ, ସିଏ ହେଲେ ପରମ, ଯାହାକୁ ଆମେ କହୁଛେ କୃଷ୍ଣଚନ୍ଦ୍ର ଭଗବାନ କି। ସୁଖିନ ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖ ଭାଗ ଭବେତ୍। ହରି ଓଁ ଶାନ୍ତି ଶାନ୍ତି ଶାନ୍ତି।